ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଭୂମି କୁଷ୍ମାଣ୍ଡ ବା ଭୂଇଁ କଖାରୁର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପଟରେ ଥିବା ଲାଲ ବଟନକୁ ଦବାଇ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ ସେଗୁଡ଼ିକ ପ୍ରଥମେ ଆପଣଙ୍କୁ ଇସ୍ୟୁ କରିବ। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଜଣାଇବୁ। ତେଣୁ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଥାଏ। ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଭୂଇଁ କଖାରୁ ବା ଭୂମି କୁଷ୍ମାଣ୍ଡର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। ତାହେଲେ ଆସନ୍ତୁ ଜାଣିବା ଭୂମି କୁଷ୍ମାଣ୍ଡ ଗଛର ପରିଚୟ। ଭୂମି କୁଷ୍ମାଣ୍ଡକୁ ଉତ୍କଳରେ ଭୂଇଁ କଖାରୁ, ଭୂଇଁ କୁମୁଢ଼ା, ଡାକ୍ତରୀରେ ଇପମ୍ ସାଜିଡିଟ୍ଟା ଏବଂ ସଂସ୍କୃତରେ ବିଧାରୀ, ବିଦାରିକନ୍ଦ, କ୍ଷୀରଶୁକ୍ଲା, ଇକ୍ଷୁଗନ୍ଧା, କ୍ରୋଷ୍ଟି, ବିଦାରିକା, ସ୍ୱାଦୁକନ୍ଦା, ଶୀତଶୁକ୍ଲା, ଶୃଗାଳିକା, ବୃକ୍ଷକଦାର୍ଯ୍ୟବର୍ଦ୍ଧନୀ, କ୍ଷୀର ବିଦାରୀ, ବିଡାଲି, ଗଜେଷ୍ଟା, ବୃକ୍ଷବଲିକା, ସ୍ୱାଦୁଲତା, ଭୂକୁଷ୍ମାଣ୍ଡ, ବାରିବଲ୍ଲଭା, ଗନ୍ଧଫଳା, ପୟସିନୀ ଓ ସାବଲି ପ୍ରଭୃତି କୁହାଯାଏ। ଭୂଇଁ କଖାରୁ ଏକ ପ୍ରକାର ଲତାର ଗଛର ମୂଳ। ଏହା ମାଂସଳ ଓ ବୃହତ। ଏହା ମାଟି ଭିତରେ ଫଳିଥିବାରୁ ଏହାକୁ ଲୋକେ ଭୂଇଁ କଖାରୁ ବୋଲି କହିଥାନ୍ତି। ଏହାର ପତ୍ର 5 ଆଙ୍ଗୁଳିଆ ପତ୍ର ପରି, କିନ୍ତୁ ପତ୍ର ଦେହରେ କିମ୍ବା ଲତାରେ ଆଦୌ ଆଂଶୁ ନାହିଁ। ଏହାର ଲତା ଓ ପତ୍ରକୁ ହସ୍ତରେ ଧରିବା ମାତ୍ରେ ଅତ୍ୟନ୍ତ ଚିକଣ ଲାଗେ। ଏହାର ଫୁଲ ଭିତର ପାଖ ଅଳ୍ପ ଗୋଲାପୀ ବର୍ଣ୍ଣ ଓ ଉପର ପାଖ ଶୁକ୍ଳବର୍ଣ୍ଣ ଅଟେ। ଏହାର ଫୁଲ ଓ ମୂଳ ଔଷଧାଦି ସମସ୍ତ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଭୂମିଷ୍ଠାଦି ମଧୁର, ଶୀତଳ ସ୍ନିଗ୍ଧ, ବଳବୀର୍ଯ୍ୟ ବୃଦ୍ଧିକାରକ, ଶୀତଳ ବୀର୍ଯ୍ୟ, ବର୍ଣ୍ଣ ବୃଦ୍ଧିକାରକ, ମୂତ୍ରକାରକ, ସ୍ୱରବର୍ଦ୍ଧକ, ପୃଷ୍ଟିଜନକ, ସ୍ତନ୍ୟ ବୃଦ୍ଧିକାରକ, କଫବର୍ଦ୍ଧକ, ଜୀବନୀ ଶକ୍ତି ବୃଦ୍ଧିକାରକ, ରସାୟନ ଓ ବାଜିକାରକ ଏବଂ ବାୟୁ, ପିତ୍ତ, ରକ୍ତଦୋଷ, ଦାହ, ଦୁର୍ବଳାଦି ରୋଗନାଶକ ଅଟେ। ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ। ଭୂଇଁ କଖାରୁ ମୂଳକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣ ସାଙ୍ଗରେ କିଛି ଗବ୍ୟ ଦୁଗ୍ଧ ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 2 ବେଳା ସେବନ କଲେ ବଳ, ବର୍ଣ୍ଣ, ବୀର୍ଯ୍ୟ, ତେଜ ଓ ରତିଶକ୍ତି ଦିନକୁ ଦିନ ଅତ୍ୟନ୍ତ ବର୍ଦ୍ଧିତ ହୋଇଥାଏ। ଭୂଇଁ କଖାରୁ, ଅଶ୍ୱଗନ୍ଧା, ବାଇଡକ ମଞ୍ଜି, କୋଇଲେଖା ମଞ୍ଜି ଓ ବାଳଶିମୁଳି ମୂଳ ଏହି ପଞ୍ଚଦ୍ରବ୍ୟ ସମାନ ଭାବରେ ଆଣି କୁଟି କରି ସେହି ଚୂର୍ଣ୍ଣରୁ ଅଳ୍ପ ଲେଖାଏଁ ଗବ୍ୟ ଦୁଗ୍ଧ ସାଙ୍ଗରେ 1 ମାସ ସେବନ କଲେ ଶିଶୁମାନେ ଅତି ରୂପବନ୍ତ ଓ ବଳବନ୍ତ ହୁଅନ୍ତି। ଯୁବକମାନେ ସେବନ କଲେ ତାଙ୍କର ଅଶ୍ୱତୁଲ୍ୟ ଶକ୍ତି ଜନ୍ମେ। ବୃଦ୍ଧ ବୃଦ୍ଧାମାନେ ସେବନ କଲେ ଯୁବକ ତୁଲ୍ୟ ହୁଅନ୍ତି। ବାଳିକାମାନେ ସେବନ କଲେ ଦେହରେ ଅତ୍ୟନ୍ତ ପୁଷ୍ଟି ହୁଏ। ଯୁବତୀମାନେ ସେବନ କଲେ ସୁସନ୍ତାନର ମାତା ହୁଅନ୍ତି। ଏହା ସମସ୍ତେ ସେବନ କରିପାରିବେ। ଏହାକୁ ପଞ୍ଚାମୃତ ବୋଲି ଆୟୁର୍ବେଦ ଶାସ୍ତ୍ରମାନଙ୍କରେ ଲେଖା ହୋଇଅଛି। କଞ୍ଚା ଭୂଇଁ କଖାରୁ ମୂଳକୁ ଛେଚି ରସ ବାହାର କରି ସେହି ରସ ସାଙ୍ଗରେ ମିଶ୍ରିଗୁଣ୍ଟା ପରୀକ୍ଷା ଦେଇ ପାନ କଲେ ମୂତ୍ରରୋଧ ରୋଗ ଦୂର ହୋଇ ସହଜରେ ପ୍ରସବ ହୋଇଥାଏ। ଭୂଇଁ କଖାରୁ ଚୂର୍ଣ୍ଣ ସାଙ୍ଗରେ ମହୁ ମିଶ୍ରିତ କରି 3 ପାନ ସେବନ କଲେ ଯାବତୀୟ ବାୟୁ ରୋଗ ଭଲ ହୋଇଥାଏ। ଜ୍ୱର ହୋଇ ସର୍ବଦା ଦାହ ହେଉଥିଲେ କିମ୍ବା ଜ୍ୱର ନଥାଇ ଯେଉଁମାନଙ୍କର ଦାହ ନାମକ ଏକ ପ୍ରକାର ରୋଗ ହୋଇଥିବ, ସେମାନଙ୍କୁ ଭୂଇଁ କଖାରୁ ରସ ସାଙ୍ଗରେ ଗୋଲମରିଚ ଗୁଣ୍ଡ ମିଶାଇ ପାନେ କିମ୍ବା 2 ପାନ ସେବନ କରାଇଲେ ଯାବତୀୟ ଦାହ ଓ ପିତ୍ତ ପ୍ରକୋପ ଭଲ ହୋଇଥାଏ। ସ୍ତ୍ରୀମାନଙ୍କର କ୍ଷୀର ହେଉନଥିଲେ ଭୂଇଁ କଖାରୁ ରସ ସାଙ୍ଗରେ ଅଳ୍ପ କିଛି ଚିନି ପରୀକ୍ଷା ଦେଇ ସେବନ କରାଇଲେ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର କ୍ଷୀର ହୋଇଥାଏ। ଆପଣମାନେ ତ ଜାଣିଲେ ଏଥର ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କ'ଣ ଥିଲା। ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। ପୁଷ୍ୟା ନକ୍ଷତ୍ରରେ ଭୂଇଁ କଖାରୁ ମୂଳକୁ ଆଣି ତହିଁରୁ ଅଳ୍ପ ନେଇ ଆଳୁ, ସାରୁ, ବାଇଗଣ, କଲରା, କଦଳୀ ପ୍ରଭୃତି କିଆରିରେ ପୋତିଦେଲେ ସେ କ୍ଷେତ୍ରରେ ବିଶେଷ ଫଳ ମିଳିଥାଏ। ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଭୂଇଁ କଖାରୁ ମୂଳକୁ ଆଣି ସେହି ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଅରୁଆ ଚାଉଳ ସାଙ୍ଗରେ ବାଟି ଯାଉ କରି ଗାଈକୁ ଖୁଆଇଲେ ସେହି ଗାଈ ବହୁତ ଦୁଧ ଦିଏ। ଆପଣମାନେ ତ ଆଜି ଜାଣିଲେ ଭୂମି କୁଷ୍ମାଣ୍ଡର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ଏଥିପାଇଁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।